କାହିଁକି ନକ୍ସଲଙ୍କର ଏ ନାଚ, କେଉଁ ଖୁସିରେ ଏ ନାଚ? ଜଙ୍ଗଲ ଭିତରେ ମାଓବାଦୀମାନେ ନାଚୁଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଏହି ଭିଡ଼ିଓ କେବେକାର ଓ କାହିଁକି ଏହି ମାଓବାଦୀମାନେ ଏତେ ଖୁସିରେ ଏମିତି ନାଚୁଛନ୍ତି, ତାହା କିନ୍ତୁ ଜଣାପଡ଼ିନାହିଁ। ଏ ଭିଡ଼ିଓଟି ଆସିଛି ମାଲକାନଗିରି ଛତିଶଗଡ଼ ସୀମାନ୍ତ ବସ୍ତର ଜିଲ୍ଲାରୁ ବୋଲି ଯାହା ସୂଚନା ରହୁଛି। ଏକ ଅଜ୍ଞାତ ମାଓ କ୍ୟାମ୍ପରେ ମାଓବାଦୀମାନେ ନାଚୁଥିବାର ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓରେ ଆପଣ ଦେଖିପାରୁଛନ୍ତି କିଛି ମହିଳା କୁହନ୍ତୁ ପୁରୁଷ ମାଓବାଦୀ ନକ୍ସଲ ପୋଷାକ ଧରି, ପୋଷାକ ପିନ୍ଧି ହାତରେ ବନ୍ଧୁକ ଧରି ଏମାନେ ନାଚୁଛନ୍ତି କିଭଳି ଭାବେ। କିଛି ମାଓବାଦୀ ନାଚୁଥିବା ବେଳେ ଆଉ କିଛି ମାଓବାଦୀ ହାତରେ ବନ୍ଧୁକ ଧରି ଚାରିଆଡ଼େ ଠିଆ ହୋଇଥିବାର ମଧ୍ୟ ଗୋଟେ ପ୍ରକାର ମେଳି ଦେଖିବାକୁ ମିଳିଛି। ତେଣୁ ଏହି ଭିଡ଼ିଓଟିକୁ ଦେଖିଲେ ଯାହା ଜଣାପଡ଼ୁଛି ଯେ ଏହା ଛତିଶଗଡ଼ ମାଓବାଦୀଙ୍କର ଏକ ବଡ଼ ଧରଣର କ୍ୟାମ୍ପ। କୌଣସି କାର୍ଯ୍ୟରେ ସଫଳତା ହାସଲ କଲେ ମାଓବାଦୀମାନେ ଏମିତି ନାଚ ଗୀତ କରନ୍ତି ବୋଲି ଆୟୋଜନ କରନ୍ତି କିଛି ଏଭଳି କିଛି ନକ୍ସଲ ସମୀକ୍ଷକମାନେ ଯାହା କହୁଛନ୍ତି। ତେବେ ଏ ଭିଡ଼ିଓର ସତ୍ୟତା କ'ଣ ରହିଛି ବା ଏ ନାଚ ପଛରେ କ'ଣ ରହିଛି ରହସ୍ୟ, ତାକୁ ନେଇ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ବସ୍ତର ପୋଲିସ ଏ ଭିଡ଼ିଓକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି। ହୁଏତ ତଦନ୍ତ ପରେ ସ୍ପଷ୍ଟ ସୂଚନା କିଛି ସାମ୍ନାକୁ ଆସିବ। କିନ୍ତୁ ଯେତେବେଳେ ଏ ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଏମାନଙ୍କର ଏ ଖୁସିର ନାଚକୁ ନେଇ ଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କ'ଣ ଏଭଳି କିଛି ଏମାନଙ୍କୁ ସଫଳତା ମିଳିଛି କି, ଯେଉଁ ସଫଳତାକୁ ପାଇ ଏମାନେ ଏତେ ଖୁସିରେ ନାଚୁଛନ୍ତି? କିନ୍ତୁ କ'ଣ ହୋଇଥାଇପାରେ ଏ ସଫଳତା, ସ୍ପଷ୍ଟ ସୂଚନା କିଛି ସାମ୍ନାକୁ ଆସିନି। କାରଣ ଯେତେବେଳେ ଏମାନଙ୍କୁ ସେଭଳି କିଛି ସଫଳତା ମିଳିଥାଏ, ସେତେବେଳେ ହିଁ ଏମାନେ ଏଇ ନକ୍ସଲମାନେ ବା ଏଇ ମାଓବାଦୀମାନେ ଏଭଳି ନାଚ ଗୀତର ଗୋଟେ ପ୍ରକାର ଆସର ଜମାଇଥାନ୍ତି ବା ଆୟୋଜନ କରିଥାନ୍ତି। କିନ୍ତୁ ଏ ଭିଡ଼ିଓରେ ଏଭଳି ଏମାନଙ୍କୁ କ'ଣ ସଫଳତା ମିଳିଛି ବା କ'ଣ ଏମାନଙ୍କର ଏଭଳି କିଛି ଗୋଟେ ବଡ଼ ଖୁସି ଏମାନେ ହାସଲ କରିଛନ୍ତି, ଯେଉଁଥିପାଇଁ ଏଭଳି ସମସ୍ତେ ମିଳିମିଶି ନାଚ କରୁଛନ୍ତି ଆଉ ଏହାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ଇଏ କେବେକାର ଭିଡ଼ିଓ ଏବଂ କିଭଳି ଭାବେ ଇଏ ସୋସିଆଲ ମିଡିଆରେ ଯେତେବେଳେ ଭାଇରାଲ ହେବାରେ ଲାଗିଛି, ତାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଯାହା ସୂଚନା ରହୁଛି ଏବଂ ଯାହା କୁହାଯାଉଛି, ଇଏ ଛତିଶଗଡ଼ ବସ୍ତର ଜିଲ୍ଲାର ଗୋଟେ ମାଓ କ୍ୟାମ୍ପର ଗୋଟେ ଇଏ ହେଇଥାଇପାରେ ଭିଡ଼ିଓ। ଅନେକ କିଛି କଥା ମଧ୍ୟ ସାମ୍ନାକୁ ଆସୁଛି। ଅଜ୍ଞାତ ମାଓ କ୍ୟାମ୍ପରେ ଏଭଳି ଭାବେ ମାଓବାଦୀମାନେ ନାଚୁଥିବାର ଇଏ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଭିଡ଼ିଓରେ ଆପଣ ମଧ୍ୟ ଦେଖିପାରୁଛନ୍ତି କାନ୍ଧରେ କାନ୍ଧ ପକାଇ ହାତ ପକାଇ କିଭଳି ଭାବେ ନାଚୁଛନ୍ତି ଏମାନେ। କିଛି ମହିଳା ମଧ୍ୟ ରହିଛନ୍ତି, ପୁରୁଷ ମଧ୍ୟ ରହିଛନ୍ତି। ଆଉ କିଛି ଆପଣ ଦେଖୁଛନ୍ତି ମହିଳା ପୁରୁଷଙ୍କ ଭିତରେ ଯେଉଁ ନକ୍ସଲ ପୋଷାକ କିଛି ପିନ୍ଧିଛନ୍ତି, ସେମାନେ ମଧ୍ୟ ନାଚୁଛନ୍ତି। ହାତରେ ବନ୍ଧୁକ ମଧ୍ୟ ଏମାନେ ଧରିଛନ୍ତି, ଯାହା ଭିଡ଼ିଓରେ ଆମେ ମଧ୍ୟ ଦେଖିପାରୁଛୁ। ପ୍ରଶ୍ନ କିନ୍ତୁ ଆସୁଛି, କ'ଣ ପାଇଁ ଏମାନଙ୍କର ଏ ନାଚ, କେଉଁ ଖୁସିରେ ଏମାନେ ଏ ନାଚ କରୁଛନ୍ତି, କ'ଣ ରହସ୍ୟ ରହିଛି ଏ ନାଚ ପଛରେ, ତାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଏ ଭିଡ଼ିଓ ସମସ୍ତଙ୍କୁ ବର୍ତ୍ତମାନ ଚକିତ କରାଇଛି ଏବଂ କାହିଁକି ଏ ନାଚ କରାଯାଉଛି ଏବଂ ଇଏ କେବେକାର ଭିଡ଼ିଓଟି ଯାହାକି ଏବେ ସାମ୍ନାକୁ ଆସୁଛି, ସୋସିଆଲ ମିଡିଆରେ ଇଏ ଭାଇରାଲ ହେବାରେ ଲାଗିଛି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି। ହୁଏତ ଇଏ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଆଲୋଚନା ଅନେକ କିଛି କରାଯାଉଛି ଏ ଭିଡ଼ିଓକୁ ଦେଖିଲେ। କାରଣ ଯେତେବେଳେ କି ଅତି ଖୁସି ହୋଇଥାନ୍ତି ଏମାନେ, କିଛି ଗୋଟେ ବଡ଼ ମିଶନରେ ଏମାନଙ୍କୁ ଗୋଟେ ପ୍ରକାର ସଫଳତା ମିଳିଥାଏ ବା ଏମାନେ ସେଭଳି କିଛି ଗୋଟେ ପ୍ଲାନ୍ କରିଥାନ୍ତି ଯେଉଁଥିରେ କି ସେମାନେ ଆଗକୁ ବଢ଼ିଥାନ୍ତି ଏବଂ ସଫଳତା ମିଳିଥାଏ, ସେଇ ସମୟରେ ସେମାନଙ୍କର ଯେତେବେଳେ କି ସକ୍ସେସ୍ ହୋଇଥାଏ କିଛି ପ୍ଲାନ୍, ସେତେବେଳେ ଏଭଳି ଗୋଟେ ବଡ଼ ଆୟୋଜନ ଏମାନେ କରିଥାନ୍ତି, ନାଚ ଗୀତର ଆସର ଜମେଇଥାନ୍ତି ଜଙ୍ଗଲ ମଧ୍ୟରେ ବା ନିଜ କ୍ୟାମ୍ପ ଭିତରେ, ସେତେବେଳେ ହିଁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଥାଏ। କିନ୍ତୁ ଏ ଭିଡ଼ିଓରେ ଯେତେବେଳେ ସାମ୍ନାକୁ ଆସୁଛି, ପ୍ରଶ୍ନ ଉଠୁଛି ଏମାନଙ୍କୁ ଏଭଳି କ'ଣ ସଫଳତା ମିଳିଛି ବା ଏ ନାଚ ପଛରେ ଏମାନଙ୍କର କ'ଣ ବଡ଼ କାରଣ ରହିଛି, ତାକୁ ନେଇ ଗୋଟେ ପ୍ରକାର ଆଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ଯାହା ମଧ୍ୟ କୁହାଯାଉଛି, ଇଏ ଛତିଶଗଡ଼ ମାଓବାଦୀଙ୍କର ଏକ ବଡ଼ ଧରଣର କ୍ୟାମ୍ପ ରହିଛି ଆଉ ଏଠି ଏମାନେ ଏଭଳି ନାଚ କରୁଛନ୍ତି। କୌଣସି କାର୍ଯ୍ୟରେ ହୁଏତ କିଛି ସଫଳତା ମିଳିଛି, ଏମାନେ ସଫଳତା ହାସଲ କରିଛନ୍ତି, ଯେଉଁଥିପାଇଁ ଏଇ ମାଓବାଦୀମାନେ ଏଭଳି ନାଚ ଗୀତ ଗୋଟେ ପ୍ରକାର କରୁଛନ୍ତି ବା ମସଗୁଲ ହୋଇଯାଇଛନ୍ତି ନାଚ ଗୀତରେ। ଆପଣ ଦେଖୁଛନ୍ତି କେତେ ଖୁସି ମଧ୍ୟ ଏମାନେ ଲାଗୁଛନ୍ତି। ଗୋଟେ ପଟେ ବାଜା ମଧ୍ୟ ବାଜୁଛି କିଭଳି ଭାବେ ଦେଖନ୍ତୁ, ଏବଂ କାନ୍ଧରେ ହାତ ପକାଇ ସମସ୍ତେ ଗୋଟେ ପ୍ରକାର ନାଚରେ ମସଗୁଲ ରହିଛନ୍ତି ଏବଂ ହାତରେ ବନ୍ଧୁକ ମଧ୍ୟ ଆପଣ ଦେଖୁଛନ୍ତି।
ଆଉ କିଛି ମହିଳାଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି, ପୁରୁଷଙ୍କୁ ମଧ୍ୟ ଦେଖୁଛନ୍ତି, ଯେଉଁମାନେ କି ନକ୍ସଲ ପୋଷାକ ମଧ୍ୟ ପିନ୍ଧିଛନ୍ତି, ଯେଉଁଥିପାଇଁ କୁହାଯାଉଛି ଇଏ ନକ୍ସଲଙ୍କର ନାଚ ବର୍ତ୍ତମାନ ଭାଇରାଲ ହୋଇଛି। କିନ୍ତୁ ସ୍ପଷ୍ଟ ସୂଚନା ସେଭଳି ସାମ୍ନାକୁ ଆସିନାହିଁ ଏ ନାଚ ଗୀତର ଆୟୋଜନ କାହିଁକି କରାଯାଇଛି। ଏବଂ କିଛି ଯେଉଁ ନକ୍ସଲ ସମୀକ୍ଷକମାନେ ରହିଛନ୍ତି, ସେମାନେ ହୁଏତ ଏ ସନ୍ଦେହ କରୁଛନ୍ତି ଯେ ହୁଏତ ଏମାନଙ୍କୁ ନିଜର ସେଭଳି କିଛି ମିଶନ କରିଛନ୍ତି ଆୟୋଜନ, ଯେଉଁଥିରେ କି ଏମାନେ ସଫଳତା ପାଇଛନ୍ତି, ତାପରେ ଏଭଳି ଗୋଟେ କିଛି ସେମାନେ ଆୟୋଜନ କରିଛନ୍ତି ଏବଂ ଏ ନାଚ ଗୀତର ଆସର ଜମାଇଛନ୍ତି। କିନ୍ତୁ ଏ ଭିଡ଼ିଓର ସତ୍ୟତା ଏବେ ଯାଏଁ ସାମ୍ନାକୁ ଆସିନାହିଁ। ବସ୍ତର ପୋଲିସ ଏ ଭିଡ଼ିଓକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଜଙ୍ଗଲ ଭିତରେ ଇଏ ମାଓବାଦୀମାନେ ନାଚୁଥିବାର ଏ ଭିଡ଼ିଓ ସୋସିଆଲ ମିଡିଆରେ ଗୋଟେ ପ୍ରକାର ଭାଇରାଲ ହେବାରେ ଲାଗିଛି। ଦିନକୁ ଦିନ ଯେତେବେଳେ କି ନକ୍ସଲମାନଙ୍କର କାର୍ଯ୍ୟକଳାପ ବଢ଼ିବାରେ ଲାଗୁଛି, ଅନେକ ଖବର ସାମ୍ନାକୁ ତ ଆସିଥାଏ ନିହାତି ଭାବେ, କାରଣ ନକ୍ସଲମାନେ ଯେଭଳି ଭାବେ ସାଧାରଣ ନିରୀହ ଲୋକଙ୍କ ଉପରେ ଆକ୍ରମଣ କରିଥାନ୍ତି, କେଉଁଠାରେ ଆପଣ ଦେଖିଥାଉଛନ୍ତି କିଛି କିଭଳି ବିସ୍ଫୋରଣ ମଧ୍ୟ ଘଟାନ୍ତି ଏମାନେ ଲ୍ୟାଣ୍ଡମାଇନ୍ ଲଗାଇ, ଅନ୍ୟପଟେ କିଛି ନିରୀହ ପୋଷାକକୁ, ନିରୀହ ମଣିଷକୁ ଏମାନେ ନେଇଯାଆନ୍ତି, ଏମାନେ ପୁଣି କିଡନାପ କରନ୍ତି। ଏଭଳି ଅନେକ ଚିତ୍ର ସେତେବେଳେ କି ସାମ୍ନାକୁ ଆସିଥାଏ। ସେତେବେଳେ ଏଇ ନକ୍ସଲମାନଙ୍କ ଉପରେ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ ତାକୁ ନେଇ ଗୋଟେ ବଡ଼ ପ୍ରକାର ଚ୍ୟାଲେଞ୍ଜ ମଧ୍ୟ ରହିଥାଏ ପୋଲିସ ପାଇଁ। କିନ୍ତୁ ଅନ୍ୟପଟେ ଯେତେବେଳେ ଏମାନଙ୍କର ଏ ହସ ଖୁସିର ଏ ନାଚ ଗୀତର ଆସର ଭିଡ଼ିଓ ସାମ୍ନାକୁ ଆସିଥାଏ, ଇଏ ମଧ୍ୟ ଆହୁରି ଗୋଟେ ପ୍ରକାର ସନ୍ଦେହକୁ ଦୃଢ଼ୀଭୂତ କରୁଛି ଯେ ଏମାନଙ୍କୁ ହୁଏତ କିଛି ସେଭଳି ବଡ଼ ମିଶନରେ ସଫଳତା ମିଳିଛି କି, କ'ଣ ରହିଛି ଏମାନଙ୍କର ଏ ହସ ଖୁସି ପଛରେ, କାହିଁକି ଏଭଳି ଏମାନେ ଖୁସିରେ ନାଚ ଗୀତରେ ଗୋଟେ ପ୍ରକାର ମସଗୁଲ ହୋଇଛନ୍ତି, ସେ ସବୁର ତଦନ୍ତ ବର୍ତ୍ତମାନ ଚାଲିଛି। ସ୍ପଷ୍ଟ ସୂଚନା ବା ସ୍ପଷ୍ଟ କାରଣ ଖୋଜିବା ପାଇଁ ପୋଲିସ ମଧ୍ୟ ଲାଗି ପଡ଼ିଲାଣି ଯେତେବେଳେ କି ଏ ଭିଡ଼ିଓ ଏବେ ସାମ୍ନାକୁ ଆସୁଛି। କାରଣ ଏ ଭିଡ଼ିଓଟି କେବେକାର, କାହିଁକି ଏଭଳି ଭାବେ ଏମାନେ ଖୁସିରେ ଏତେ ନାଚୁଛନ୍ତି ତାହା ଜଣାପଡ଼ିନାହିଁ। ତେଣୁ ଏ ଭିଡ଼ିଓକୁ ନେଇ ଯାହା କୁହାଯାଉଛି, ମାଲକାନଗିରି ଛତିଶଗଡ଼ ସୀମାନ୍ତ ବସ୍ତର ଜିଲ୍ଲାରୁ ହୋଇଥାଇପାରେ ଏ ଭିଡ଼ିଓ। ଏକ ଅଜ୍ଞାତ ଗୋଟିଏ ମାଓ କ୍ୟାମ୍ପରେ ମାନେ ଏଭଳି ଗୋଟେ ମେଳି କରିଛନ୍ତି, ଆୟୋଜନ କରିଛନ୍ତି ଆଉ ନାଚୁଛନ୍ତି, ନାଚ ଗୀତରେ ପୁରାପୁରି ମସଗୁଲ ମଧ୍ୟ ହୋଇଛନ୍ତି, ଯାହାକି ଏବେ ସୋସିଆଲ ମିଡିଆରେ ଭିଡ଼ିଓକୁ ନେଇ ବେଶ ଚର୍ଚ୍ଚା, ବେଶ ଭାଇରାଲ ମଧ୍ୟ ହେବାରେ ଲାଗିଛି ଏ ଭିଡ଼ିଓଟି। ମହିଳା ପୁରୁଷ ସମସ୍ତେ ମିଳିମିଶି ଆପଣ ଦେଖୁଛନ୍ତି କାନ୍ଧରେ ହାତ ପକାଇ କିଭଳି ଭାବେ ନାଚୁଛନ୍ତି। ଆଉ କିଛି ମହିଳା ଆପଣ ଦେଖୁଛନ୍ତି, ମହିଳା ପୁରୁଷ ନକ୍ସଲ ପୋଷାକ ପିନ୍ଧିଛନ୍ତି, ହାତରେ ବନ୍ଧୁକ ଧରିଛନ୍ତି। ରଞ୍ଜିତ ସାହ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ରଞ୍ଜିତ, ଏ ଭିଡ଼ିଓକୁ ନେଇ ତ ନିହାତି ଭାବେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, କିନ୍ତୁ କ'ଣ ପାଇଁ ଏଭଳି ନାଚୁଛନ୍ତି ସିଏ ହିଁ ଗୋଟେ ବଡ଼ ପ୍ରଶ୍ନ ରହୁଛି ଏବଂ ବସ୍ତର ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କଲାଣି। କିଛି ବି ସୂଚନା ସାମ୍ନାକୁ ଆସିଲାଣି କି ରଞ୍ଜିତ?
ଦେଖନ୍ତୁ, ଭିଡ଼ିଓ କେବେକାର ତାହା ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, କିନ୍ତୁ ମାଓ ସଂଗଠନର ବସ୍ତର ଡିଭିଜନ ପକ୍ଷରୁ ଏଇ ଯୋଉ ଭିଡ଼ିଓକୁ ଯୋଉ ଭାଇରାଲ କରାଯାଇଛି ବିଭିନ୍ନ ସୋସିଆଲ ମିଡିଆରେ, ବର୍ତ୍ତମାନ ଏଇ ଯୋଉ ଭିଡ଼ିଓ ଘୁରି ବୁଲୁଛି। ତେବେ ଆଜି ସକାଳେ ଭିଡ଼ିଓ ପହଞ୍ଚିଥିବା ବେଳେ ବସ୍ତର ଆଇଜି ଯୋଉ ଘଟଣାର ତଦନ୍ତ କରୁଛନ୍ତି ଯେ ଭିଡ଼ିଓ କେବେକାର ଏବଂ ଯୋଉ କିଏ ପଠେଇଛି। ତେବେ ଯୋଉ ମାଧ୍ୟମରେ ଭିଡ଼ିଓଟି ପହଞ୍ଚିଛି, ଯାହା ଜଣାପଡିଛି କି ମାଓ ସଂଗଠନ ପକ୍ଷରୁ ହିଁ ଭିଡ଼ିଓକୁ ଉତ୍ତୋଳନ କରାଯାଇଥିଲା ଏବଂ ସେମାନେ ଏହି ଭିଡ଼ିଓକୁ ପଠେଇଛନ୍ତି। ବିଭିନ୍ନ ସୋସିଆଲ ମିଡିଆରେ ବର୍ତ୍ତମାନ ପୋଷ୍ଟ ହେଇଛି ଏ ଭିଡ଼ିଓ ଏବଂ ସେମାନେ ଯୋଉ ଭାରି ମାତ୍ରାରେ ସେଠାରେ ଯୋଉ ମାଓବାଦୀ ମାନେ ଉପସ୍ଥିତ ରହିଥିବା ମଧ୍ୟ ଜଣାପଡୁଛି। ଦେଖନ୍ତୁ, ସମସ୍ତଙ୍କ ହାତରେ ଯୋଉ ବନ୍ଧୁକ ରହିଛି, ଅସ୍ତ୍ର ଶସ୍ତ୍ର ରହିଛି, ତା ସହିତ ସେମାନେ ଯୋଉ ନାଚ ଗୀତ କରୁଛନ୍ତି, ନାଚ ଗୀତରେ ସେମାନେ ଯୋଉ ଖୁସିରେ ବର୍ତ୍ତମାନ ସେଠାରେ ଯୋଉ ଉଲ୍ଲାସରେ ରହିଛନ୍ତି, ଯେହେତୁ ଜଣାପଡୁଛି ସେମାନେ କୌଣସି ଏକ ଯୋଉ ଘଟଣା ଘଟିବା ପରେ ଏମିତି ଯୋଉ କାମ କରିଥାନ୍ତି। ତେଣୁ ନିକଟରେ ସେମାନେ ଯୋଉ ହିଂସାକାଣ୍ଡ ବିଭିନ୍ନ ଜାଗାରେ ଘଟେଇଛନ୍ତି, ତାପରେ ହୁଏତ ଏପରି ଭାବରେ ସେମାନେ ନାଚ ଗୀତ କରିଥାଇ ପାରନ୍ତି ବୋଲି ଯାହା ପୋଲିସ ସୂତ୍ରରୁ ଯାହା ବର୍ତ୍ତମାନ ସୂଚନା ମିଳୁଛି।
ବିଲକୁଲ ରଞ୍ଜିତ, ହୋଇଥାଇପାରେ, ଅନେକ ତ ସନ୍ଦେହ କରାଯାଉଛି, କିନ୍ତୁ ଅନ୍ୟପଟେ ମଧ୍ୟ ଏମାନଙ୍କର ଏ ନାଚ ମଧ୍ୟ ଗୋଟେ ପ୍ରକାର ଯେତେବେଳେ କି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏ ଭିଡ଼ିଓଟି, ଇଏ ଚିନ୍ତା ମଧ୍ୟ ଗୋଟେ ପ୍ରକାର ବଢ଼ାଇ ଦେଉଛି। କାରଣ ଯେଭଳି ଭାବେ ମାଓବାଦୀଙ୍କର ଇଏ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ିବାରେ ଲାଗିଛି, ନିରୀହ ଲୋକଙ୍କ ଉପରେ ଆକ୍ରମଣ କରିବା କଥା କୁହନ୍ତୁ, ଲ୍ୟାଣ୍ଡମାଇନ୍ ଲଗାଇ ବିସ୍ଫୋରଣ କରିବା କଥା କୁହନ୍ତୁ ବା ସାଧାରଣ ଲୋକଙ୍କୁ ଅପହରଣ କରି ନେବା କଥା କୁହନ୍ତୁ, ବିଭିନ୍ନ ମାଓ ପୋଷ୍ଟର ମାନେ ଛାଡ଼ୁଥାନ୍ତି ମଝି ମଝିରେ, ଏ ସବୁକୁ ନେଇ ଯେତେବେଳେ କି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥାଏ, ଏମାନଙ୍କୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ, ଏମାନଙ୍କର ଯେଉଁ କ୍ୟାମ୍ପ ରହିଛି ତା ଉପରେ ଚଢ଼ାଉ କରାଯିବା କଥା କୁହନ୍ତୁ। କିନ୍ତୁ ଭିଡ଼ିଓକୁ ଦେଖିଲେ ଲାଗୁଛି କିଛି ଗୋଟେ ଏମାନଙ୍କୁ ବଡ଼ ସଫଳତା ମିଳିଛି, କିନ୍ତୁ କ'ଣ ହୋଇଥାଇପାରେ ସେ ସଫଳତା, କିମ୍ବା ଆଗକୁ କିଛି ସେଭଳି କିଛି ଯୋଜନା ଏମାନେ କରୁଛନ୍ତି କି, ତାକୁ ନେଇ ଯେତେବେଳେ କି ବଡ଼ ପ୍ରଶ୍ନ ରହୁଛି। ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି, କାରଣ ତଦନ୍ତ ମଧ୍ୟ ଆରମ୍ଭ ହେଲାଣି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଜାଗାର ଭିଡ଼ିଓ ଉତ୍ତୋଳନ କରାଯାଇଛି, ମାଓବାଦୀ ମାନେ ନିଜେ ଏଇ ଭିଡ଼ିଓକୁ ପୋଷ୍ଟ କରିଛନ୍ତି, ଘଟଣାଟି ସତ।
କିନ୍ତୁ ଯେଉଁ ଜାଗାରୁ ବର୍ତ୍ତମାନ ଯୋଉ ଭିଡ଼ିଓ ପଠାଯାଇଛି, ବର୍ତ୍ତମାନ ପୋଲିସ ତଦନ୍ତ କରୁଛି କେଉଁ ଜାଗାରେ ମାଓବାଦୀମାନେ ଉପସ୍ଥିତ ରହିଛନ୍ତି। ଯେହେତୁ ଦେଖନ୍ତୁ, ଡିଆରଜି ବାହିନୀର ଯୋଉ ଛତିଶଗଡ଼ ରହିଛନ୍ତି, ସେମାନେ ସକ୍ରିୟ ରହିଛନ୍ତି ଅପରେସନ କରିବା ପାଇଁ। ଯୋଉ ମାଓବାଦୀ ମାଓ ଦମନ ପାଇଁ ସେମାନେ ପୁରା ସକ୍ରିୟ ହେଇକି ଅଛନ୍ତି, ସେଠାରେ ଅପରେସନ କରୁଛନ୍ତି। ଏବଂ ସେମାନେ ଯୋଉ ସେଇ ବସ୍ତର କଥା କୁହନ୍ତୁ, ବିଜାପୁର କଥା କୁହନ୍ତୁ କିମ୍ବା ସୁକମା କଥା କୁହନ୍ତୁ, ଏସବୁ ଅଞ୍ଚଳର ଯୋଉ ଜଙ୍ଗଲ ଗୁଡ଼ିକ ରହିଛି, ତାର ଆଖପାଖ ଲୋକେସନ ଦେଖିଲେ ସେମାନେ ଜାଣିପାରନ୍ତି ଯେ କୋଉ ଏରିଆରେ ମାଓବାଦୀ ମାନେ ରହିଛନ୍ତି। ତେଣୁ ଏଇ ଯୋଉ ଭିଡିଓରୁ ସେମାନେ ବର୍ତ୍ତମାନ ଯୋଉ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ କୋଉ ଏରିଆର ଭିଡିଓଟି ଆସିଛି ଏବଂ ସେଇ ଏରିଆରେ ବର୍ତ୍ତମାନ ଅପରେସନ ଆରମ୍ଭ କରାଯାଇପାରେ ବୋଲି ଯାହା ଅନୁମାନ ମଧ୍ୟ କରାଯାଉଛି। ପ୍ରିୟଙ୍କା।
ଓକେ, ବିଲକୁଲ ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ ରଞ୍ଜିତ। ରଞ୍ଜିତ ସାହା ଆମ ପ୍ରତିନିଧି ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ ଏବଂ ସେ ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ। ତଦନ୍ତ ନିହାତି ଭାବେ ବର୍ତ୍ତମାନ ଆରମ୍ଭ କରାଯାଇଛି। ତଦନ୍ତ ପରେ ହୁଏତ ଜଣାପଡ଼ିବ ଯେ କେଉଁ ଏରିଆର ଏବଂ କାହିଁକି ଏଭଳି ଭାବେ ଏମାନେ ନାଚ ଗୀତର ଗୋଟେ ପ୍ରକାର ଆସର ଏଠି ଜମାଇଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି।